ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଦେଖିବା ୟାମାହା FZX FIର 2023 ମଡ଼େଲ। ସୋ 2023 ମଡ଼େଲରେ ଆପଣଙ୍କୁ କ'ଣ ସବୁ ଅପଡ଼େଟ୍ ଦେଖିବାକୁ ମିଳିବ, ଆଜି ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡ଼େଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଆଜି ମୁଁ ସୁଟ୍ କରୁଛି ଦାସ ଅଟୋ ରାହାମାରେ। ଯଦି ଆମର କୌଣସି ବାଇକ୍ ଆପଣଙ୍କର ଦରକାର, ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ରାଉଣ୍ଡ ସେପ୍ରେ ମିଳିବ ଆର LED DRL। ଏବଂ ହେଡ଼ଲ୍ୟାମ୍ପ ଯଦି ଦେଖିବା, ତାହେଲେ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ଏଥିରେ ମିଳିବ, ଦେଖିପାରୁଥିବେ। ଏବଂ ପୂର୍ବରୁ ଏଥିରେ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ଆପଣଙ୍କୁ LED ଇଣ୍ଡିକେଟର୍ସ ଦେଖିବାକୁ ମିଳିବ, ଯେଉଁଟାକୁ କମ୍ପାନୀ LED ଫ୍ଲାସର କହୁଛି। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ଆପଣଙ୍କୁ ପୂର୍ବରୁ LEDରେ ମିଳୁଥିଲା, ସେଇ LEDରେ ଆପଣଙ୍କୁ ପଛ ଲାଇଟ୍ ମିଳିବ ଏବଂ ଇଣ୍ଡିକେଟର ଆପଣଙ୍କୁ LEDରେ ମିଳିଯିବ। ଏବଂ ଏଇଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିବ ସେଫ୍ଟି ପାଇଁ। ତା ସହିତ ଏଇ 2023 ମଡ଼େଲରେ ଆପଣଙ୍କୁ ଟ୍ରାକ୍ସନ୍ କଣ୍ଟ୍ରୋଲ ମିଳିବ ଏବଂ LCD metre console ମିଳିବ ଏବଂ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ମିଳିବ। ଏବଂ ଏଇ ଗୋଟେ ନୂଆ କଲର୍ ମଧ୍ୟ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରେଇଛି 2023ରେ। ଏଥିରେ ଟୋଟାଲି ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଯେମିତିକି ମ୍ୟାଟ୍ କପର୍, ମ୍ୟାଟ୍ ବ୍ଲାକ୍ ଏବଂ ମ୍ୟାଟ୍ ବ୍ଲୁ। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏଇଟା ହେଉଛି ମ୍ୟାଟ୍ ବ୍ଲୁ, ଯେଉଁଥିରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ ଆଲୟ ହ୍ୱିଲ୍ ମିଳିବ, ଯେଉଁଟାକି ପ୍ରିଭିୟସ୍ ମଡ଼େଲ୍ସରେ ମିଳୁନଥିଲା। ଏବଂ ଆର ଏକ୍ସୋରୁମ୍ ପ୍ରାଇସ୍ ଯଦି ଦେଖିବା, ଆପଣଙ୍କର ଓଡ଼ିଶାରେ ₹1,38,639 ଆସିବ। ବେସିକାଲି ଏ ଗାଡ଼ିର ମଡ଼େଲକୁ ଆମେ ଯଦି ଦେଖିବା, ଇଏ ଆପଣଙ୍କର ରେଟ୍ରୋ ଡିଜାଇନରେ ଆପଣଙ୍କୁ ଏ ଗାଡ଼ି ମିଳିବ, କିନ୍ତୁ ବେସ୍ ଅଛି ଆପଣଙ୍କର FZS ଉପରେ, କାରଣ ଏଇ ଯେଉଁ ଇଞ୍ଜିନ୍ ଆପଣଙ୍କୁ ମିଳୁଛି, ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳୁଛି FZSରେ, ଯେଉଁଟାକୁ ମୁଁ FGS ବୋଲି କହୁଛି। ସୋ ଇଞ୍ଜିନ୍ ଯେଉଁ ଦେଖିବା, ଏଥିରେ ଆପଣଙ୍କୁ 149 ସିସିର single cylinder fuel injected two valve four stroke SOHC ବାଲା ଇଞ୍ଜିନ୍ ମିଳିବ, ଯାହା ଆପଣଙ୍କୁ ଦେବ 12.4 PSର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବ, ଏୟାର କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ମିଳିବ ଏବଂ ଇଞ୍ଜିନ୍ ପାଖରେ ଆପଣଙ୍କୁ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିଯିବ। ଟାୟାର ସାଇଜ୍ ଯଦି ଦେଖିବା, ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିଯିବ। ଏବଂ ପଛ ଟାୟାର ଯଦି ଦେଖିବା, ପଛରେ ଆପଣଙ୍କୁ 140/60 R17 ଏମ୍ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଏବଂ ଟାୟାରର ପ୍ୟାଟର୍ନ ଯଦି ଆପଣ ଦେଖିବେ, ବ୍ଲକ୍ ପ୍ୟାଟର୍ନ ଟାୟାର ଆପଣଙ୍କୁ ମିଳିବ। ଆଗ ଏବଂ ପଛ ଦୁଇଟା ଯାକରେ ଯଦି ଦେଖିବେ, ସେମ୍ ପ୍ୟାଟର୍ନ ଟାୟାର ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏମିତି ବଲ୍କି ଏକ୍ଜଷ୍ଟ ଆପଣଙ୍କୁ ମିଳିବ। ଏବଂ ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ କଳା ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଗାଡ଼ିର କଲର୍ କମ୍ବିନେସନ୍ ଯଦି ଦେଖିବା, ମୋଷ୍ଟଲି ଏଥିରେ ଆପଣଙ୍କୁ ଚାରିଟା କଲର୍ ଦେଖିବାକୁ ମିଳିବ, ଯେମିତିକି ଇଞ୍ଜିନ୍, ଏକ୍ଜଷ୍ଟ ଏବଂ ଏଇ ଯେଉଁ ସେଣ୍ଟର ପ୍ୟାନେଲ୍ ରହିଲା, ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି। ଏଇ ପ୍ୟାନେଲ୍ଟା ମଧ୍ୟ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ। ଏଇଠି ଆପଣଙ୍କୁ ୟାମାହାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ FZXର ବ୍ୟାଜିଂ ମିଳିବ, ଯେଉଁଟାକି 3D ଏମ୍ବ୍ଲେମ୍ରେ ଆପଣଙ୍କୁ ମିଳୁଛି। ଏବଂ ଯେମିତି କହୁଥିଲି, ଏଇଟା ଏସବୁ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳୁଛି। FZXର ଯେଉଁ ବ୍ୟାଜିଂ ରହିଛି, ସିଲଭର କଲର୍ରେ ମିଳିବ। ଫୁଟରେଷ୍ଟ ଏରିଆ ଆପଣଙ୍କୁ ସିଲଭର କଲର୍ରେ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ୍ ଏବଂ ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ ଏବଂ ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ପିଲିୟନ୍ ଫୁଟରେଷ୍ଟ। ତା ବ୍ୟତୀତ ଆପଣଙ୍କର ଯେଉଁ ଫୁଏଲ୍ ଟ୍ୟାଙ୍କ ରହିଛି, ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମ୍ୟାଟ୍ ବ୍ଲୁ କଲର୍ରେ ମିଳିବ। କିଛି ଏମିତି ଡିଜାଇନର ମିଳିବ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ। ଓକେ, ଆପଣଙ୍କର ଯେଉଁଟା ଫ୍ରଣ୍ଟ ଫେଣ୍ଡର ରହିଛି, ଏଇଟା ଆପଣଙ୍କୁ ଲୁହାରେ ମିଳୁଛି ଏବଂ ସେଇଟା ମଧ୍ୟ ଆପଣଙ୍କୁ ମ୍ୟାଟ୍ ବ୍ଲୁ କଲର୍ରେ ମିଳିବ। ତା ଉପରେ ଏଇ ବ୍ରାକେଟ୍ ଟାଇପ୍ର କିଛି ଜିନିଷ ମିଳିବ। ଏବଂ ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ଆପଣଙ୍କୁ ପୁରା ଗୋଲ୍ଡେନ୍ କଲର୍ରେ ମିଳିବ। ସୋ ମୋଷ୍ଟଲି ଏଥିରେ ଚାରିଟା କଲର୍ ଆପଣଙ୍କୁ ମିଳିବ, ଯେମିତିକି ଆପଣଙ୍କର matte blue, black, silver colour ଏବଂ ଗୋଲ୍ଡେନ୍ କଲର୍। ଏଇ ଚାରିଟା କଲର୍ ଟୋଟାଲ୍ କମ୍ବିନେସନ୍ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଇ ମଡ଼େଲର ସମୁଦାୟ ଓଜନ ରହିବ 139 କେଜି ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ସିଟ୍ ଯଦି ଦେଖିବା, ଆପଣଙ୍କୁ ସିଙ୍ଗିଲ୍ ପିସ୍ ୟୁନିଟ୍ ମିଳିବ ଏବଂ କମ୍ଫର୍ଟେବୁଲ୍ ସିଟ୍ ମଧ୍ୟ ଆପଣଙ୍କୁ ମିଳିବ, ଯାହା ଉପରେ ଆପଣଙ୍କୁ ନାଲି ରଙ୍ଗର ଷ୍ଟିଚିଂ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ବହୁତ ବଢ଼ିଆ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳୁଛି, ଯେଉଁଟାକି ଆପଣଙ୍କୁ ଗାଡ଼ିକୁ ଧରିବା ପାଇଁ ବହୁତ ହି ସପୋର୍ଟ ହେବ ଦ୍ୟାନ୍ ଅଦର ମଡ଼େଲ୍ସ।
ଏବଂ ସିଟ୍ ବି ବହୁତ କମ୍ଫର୍ଟେବୁଲ୍ ରହିବ ନିଶ୍ଚୟ ଏବଂ ସିଟ୍ର କୁସନ୍ ବି ବହୁତ ମାନେ ହାଇଟ୍ ରହୁଛି। ଓକେ, ସୋ ଏମିତି ଡିଜାଇନରେ ମିଳିବ ଆପଣଙ୍କୁ fuel tank cap. 10 litre fuel tank capacity ଆପଣଙ୍କୁ ମିଳିବ ଏବଂ ଫୁଏଲ୍ ଟ୍ୟାଙ୍କ ସହିତ ଆପଣଙ୍କୁ ମିଳିଯିବ ଇଗ୍ନିସନ୍ ସିଷ୍ଟମ୍। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି ୟାମାର ଲୋଗୋ ସହିତ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ହେଡ଼ଲ୍ୟାମ୍ପ ଅନ୍ କରିବାର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ସୋ ଏଇଠି ଆପଣଙ୍କୁ ମିଳିବ 12 ଭୋଲ୍ଟର ଚାର୍ଜିଂ ସ୍ଲଟ୍। ଏଠି ଆପଣ ଚାର୍ଜର ଲଗେଇକି ଆପଣଙ୍କ ମୋବାଇଲ ବଗେରା ଆପଣ ଚାର୍ଜ କରିପାରିବେ। ଏଠି USB mobile charging port ଦେଇଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଏଠି ଦେଉନି, ଯାହା ପାଇଁ ଆପଣଙ୍କୁ ଏକ୍ସଟ୍ରା ପୁଣି ଚାର୍ଜର କିଣିବାକୁ ପଡ଼ିବ। ସୋ ଏବେ ଆସନ୍ତୁ ଅନ୍ କରିବା meter console. Fully digital instrument console ଆପଣଙ୍କୁ ମିଳିବ, LCD metre console, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡ଼ୋମିଟର। ଟାକୋମିଟର ଆପଣଙ୍କୁ ଆନାଲଗ୍ ଷ୍ଟାଇଲରେ ମିଳିବ ଏବଂ ଆପଣଙ୍କର trip meter, trip one, trip two, trip F, time, traction control, odometer ଏସବୁ ଦେଖିପାରିବେ। କିଲୋମିଟର ପର୍ ଆୱାର, ଆପଣଙ୍କର ଫୁଏଲ୍ ଗେଜ୍, ଏସବୁ ଜିନିଷ ଦେଖିବେ। ତା ସହିତ ଏଇଠି କିଛି ଆବଶ୍ୟକୀୟ ଇଣ୍ଡିକେଟର ବଗେରା ମଧ୍ୟ ଆପଣ ଦେଖିପାରିବେ ଏବଂ ଆପଣଙ୍କ ଫୋନ୍କୁ ଏ ମିଟର କନସୋଲ୍ ସହିତ ଆପଣ କନେକ୍ଟ କରିପାରିବେ ବ୍ଲୁଟୁଥ୍ ମାଧ୍ୟମରେ, ଯେଉଁଟାକି ୟାମାର ୱାଇ କନେକ୍ଟ ରହିଛି, ସେଇ ଜରିଆରେ କନେକ୍ଟ କରିପାରିବେ। ଏବଂ କନେକ୍ଟ କଲା ପରେ ବହୁତ ସାରା ଫିଚର୍, ଆପଣଙ୍କ ଫୋନ୍ର କଲ୍ ଆଲର୍ଟ, SMS alert, ଫୋନ୍ର ବ୍ୟାଟେରୀ ଲେଭେଲ୍, ଏସବୁ ଜିନିଷ ଆପଣ ମଧ୍ୟ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ ରହିବ, ଆପ୍ରେ ମଧ୍ୟ ଗାଡ଼ିର ବହୁତ ସାରା ଡିଟେଲ୍ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ୟାମାହା FZX 2023 ଭର୍ସନର detail walk around review. So କେମିତି ଲାଗିଲା ଏଇ ଅପଡ଼େଟ୍ ସହିତ ୟାମାହା FZX, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।